ଦେଖନ୍ତୁ, ଆମେ ସମସ୍ତେ ଆସିଛୁ ଆଜି ଧନତେରସରେ। ଆଜି ଆସିଛୁ ଧନତେରସରେ ନା ରେ। ଆଉ ଧନତେରସରେ ଚାଲନ୍ତୁ ଦେଖିବା କ'ଣ କିଣୁଛି, ସୁନା କି ରୂପା। ଚାଲନ୍ତୁ ଜୁଏଲାରୀ ଭିତରେ ଏଣ୍ଟ୍ରି କରିବା। ଏ ଦେଖନ୍ତୁ, ଏଇଟା ଗିରିଧାରୀ ଜୁଏଲାରୀ। ଗିରିଧାରୀ ଜୁଏଲାରୀ କିଛି ପସନ୍ଦ ଆସିଲାନି, ସେଥିପାଇଁ ଯାଉଛୁ ଆଉ ଗୋଟେ ଜୁଏଲାରୀ। ଚାଲନ୍ତୁ ଯିବା ଏବେ ଗଜଲକ୍ଷ୍ମୀ ଅଳଙ୍କାରକୁ। ଅନ୍ତରା, କୁଆଡ଼େ ଆଇଛ ତମେ? ଚାଲନ୍ତୁ ଏବେ ଜୁଏଲାରୀ ଭିତରକୁ ଏଣ୍ଟ୍ରି କରିବା। ଏଇଠି ଆମ ସାର୍ ଦେଖା ହେଇଗଲେ। ବର୍ତ୍ତମାନ ସିଏ ଆମକୁ ଦେଖେଇବେ ଜିନିଷ। ଦେଖନ୍ତୁ କେତେ ଗହଳି ଜୁଏଲାରୀ। ଦେଖନ୍ତୁ, ମାନେ ଆମେ ଛିଡ଼ା ହେଇଛୁ ଏତେ ସମୟ ଦେଖେଇବାକୁ, ମାନେ ପାଖ ଲୋକକୁ ଏତେ ଲେଟ୍। କି ବସେଇଛି ତମକୁ ଏଇଠି, ମୋତେ ଟିକେ କହିବ? ସୋନ ମିଶି।
କେମିତି ଗୋଟେ ମୁଁ ଦେଖିବି ରିଙ୍ଗ ବାଲା ଦଉନୁ।
ବର୍ତ୍ତମାନ ସିଲେକ୍ଟ ହେଇଗଲା।
25,870।
ଫାଇନାଲି ସିଲେକ୍ଟ କରିକି ଦେଇଦେଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
କେତେ ଗ୍ରାମ? 2100।
ଜୁଏଲାରୀ ସିଲେକ୍ଟ ହେଇଗଲା।
2100, 2100।
ଏବେ ମେନକା ଜୁଏଲର୍ସରୁ ଏଠି ବି କିଛି କିଣିବା। ଚାଲନ୍ତୁ, ଆଉ ଗୋଟେ ଜୁଏଲାରୀ ଆସିଛୁ। ଅଲରେଡ଼ି ଦୁଇଟା କିଣି ସାରିଲିଣି, ଏବେ ଆଉ ଗୋଟେ କିଣିବି। ଅଲରେଡ଼ି ଦୁଇଟା କିଣି ସାରିଲିଣି ଜିନିଷ।
ଯୋଡ଼େଇ ନା ତୁ ବୁଢ଼ୀ ମାଉସୀ ଗୋଟେ ତୁ ଯୋଡ଼େଇ ନେ, ଫଟୋ ଉଠେଇ ରଖୁନୁ ଚିଠି।
ଦେଖନ୍ତୁ, ଆସିଛୁ ଆମେ ଏଇ ଜୁଏଲାରୀକୁ। ଦେଖନ୍ତୁ, ଆମର ଝାଡ଼ୁ କିଣା ହେଲାଣି, ଜୁଏଲାରୀ ସହିତ ଝାଡ଼ୁ ବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଣିଛି। ଏବେ ଦେଖିଦିଅନ୍ତୁ, କାରଣ ଆଙ୍କୁ ମୁଁ ଏଇଟା ଦେଇଦେବି ଏବେ।
ବଢ଼ିଆ ହେଇଯାଇଛି।
ଦେଖନ୍ତୁ, ଏଇଟା ତାଙ୍କ ପାଇଁ ଆଣିଛି। ବହୁତ ସୁନ୍ଦର ଲାଗୁଛି ବି। ବର୍ତ୍ତମାନ ଚାଲ ଗୋଟେ ପ୍ୟାକେଟ୍ ଖୋଲିବା। ଏଇଟା ହେଉଛି ମେନକା ଜୁଏଲାରୀ। ଏଇଟା ହେଉଛି ରବି ଟକି, ସେ ଯେଉଁ କମ୍ପ୍ଲେକ୍ସ ଅଛି ତା ଭିତରେ। ଆଉ ଗୋଟେ ଆଣିଲି ଓଲ୍ଡ ଟାଉନରୁ। ଆଙ୍କ ମୁଦିଟା ଯେଉଁ ଆଣିଛି ସେଇପଟରୁ ଆଣିଛି। ନା, ମୁଦିଟା ଆଣିଲି ମେନକା ଜୁଏଲାରୀରୁ। ସେଇଟା ହେଉଛି ଯେଉଁ ଓଲ୍ଡ ଟାଉନରୁ ଆଣିଲି, ସେଇଟା ଗୋଟେ ଜୁଏଲାରୀ, ରାଜଲକ୍ଷ୍ମୀ ଜୁଏଲାରୀ ନା କ'ଣ ସେଇଟା, ସେଇଥିରୁ ତାଙ୍କର ଆଣିଲି। କ'ଣ ଆଣିଲି? ତାଙ୍କର ଆଣିଲି ମୁଦି। ଏବେ ଚାଲନ୍ତୁ ଦେଖିବା ମୋର କ'ଣ କ'ଣ ଆଣିଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ରଖିବା ପାଇଁ ପୂଜା କରିବି ବୋଲି ଆଣିଲି ଗଣେଶ ଆଉ ଲକ୍ଷ୍ମୀଙ୍କ ମୂର୍ତ୍ତି। ଏପଟେ ଶ୍ରୀ ଲେଖା ହେଇଛି ଦେଖନ୍ତୁ। ଏଇଟା ଆଣିକି ଠାକୁରଙ୍କୁ ପୂଜା କରିବି ଘରେ ରଖିକି। ଦେଖନ୍ତୁ, ଏଇ ଗୋଡ଼ ମୁଦିଟା ଆଣିଲି ସେ ଓଲ୍ଡ ଟାଉନ୍ ପଟରୁ। ଆଉ ମେନକା ଜୁଏଲାରୀରୁ ଆଣିଲି ତାଙ୍କର ମୁଦି ଆଉ ଏ କଏନ୍। ବର୍ତ୍ତମାନ ତ ଆସିକି ଘରେ ପହଞ୍ଚିଗଲି। ଆଉ ଦେଖିଲେ ତ, ଏଇଟା ମୋର ଗୋଡ଼ ମୁଦି, ଏଇଠି ଗୋଡ଼ ମୁଦି ଆଉ ଏଇଟା କଏନ୍।
ତାଙ୍କର ମୁଦିଟା ତାଙ୍କୁ ଦେଇଦେଲି, ସେ ପିନ୍ଧିଛନ୍ତି। ସେ ମୁଦିଟା ବି ତ ଆପଣମାନଙ୍କୁ ଦେଖେଇ ଦେଇଛି। ଆଜିର ଧନତେରସ ସପିଂ ହେଉଛି କରିସାରିଛି। ଧନତେରସରେ ଭାବୁଥିଲି ସୁନା ଆଣିବି, ପୁଣି ଥରେ କହିଲି ନାଇଁ, ରୂପା ନେଇଯିବା। ଆରଥରକ ସୁନା ନେଇଥିଲି, ଏଇଥରକ ରୂପା ଆଣିଦେଇଛି। ଗୋଡ଼ ମୁଦିଟା ବହୁତ ବଢ଼ିଆ ହେଇଛି ଡେଲି ୟୁଜ୍ କରିବା ପାଇଁ।